ସାନ ଭାଇକୁ ଭୁଜାଲିରେ ହାଣିଲା ବଡ଼ ଭାଇ। ଭୁବନେଶ୍ୱର ସାଲିଆସାହି ମହାବୀର ନଗରରେ ଚିତ୍ତରଞ୍ଜନ ସାମନ୍ତରାୟ ତାଙ୍କ ସାନ ଭାଇ ନିରଞ୍ଜନକୁ ଭୁଜାଲିରେ ହାଣି ହତ୍ୟା ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ନିରଞ୍ଜନ ଗୁରୁତର ଆହତ ହୋଇଛନ୍ତି। ଜୀବନ ବିକଳରେ ସେ ନୟାପଲ୍ଲୀ ଥାନାକୁ ଦୌଡ଼ି ପଳାଇ ଜୀବନ ବଞ୍ଚାଇଥିଲେ। ପରେ ପରେ ପୋଲିସ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ଘଟଣା ପରେ ଆକ୍ରମଣକାରୀ ଚିତ୍ତରଞ୍ଜନ ସାମନ୍ତରାୟଙ୍କୁ ମୈତ୍ରୀ ବିହାର ଥାନା ପୋଲିସ ଅଟକ ରଖିଛି। ତେବେ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ପୁଅ ଫୋନ୍ କରି କହିଲା ଯେ ମୋତେ ଏମିତି ଏମିତି ମାରିଛି ଭାଇ, ଆଉ ପୁରା ଭୁଜାଲି ଧରିକି ମାରିଛି, ଆଉ ତୁମେ ଗେଟ୍ ବନ୍ଦ କରିକି ଭିତରେ ରୁହ, ଘରକୁ ଯିବ ତୁମକୁ ହଇରାଣ କରିବ, ଆଉ ତୁମେ ଗେଟ୍ ବନ୍ଦ କରି ଭିତରେ ରୁହ। ପୁଅ ଏଟା କହିଲା। ତାପରେ ଆମେ ବାହାରିକି ଆସିଲା ବେଳକୁ ଦୁଇ ଜଣ ଯାକ ସିଏ ବାଡ଼େଇ ଦେଇକି ମାରିକି ପୁଅକୁ ଇଆଡ଼େ ପଡ଼ିଲା। ସାନ ପୁଅ ଦୌଡ଼ିକି ଗଲା ଥାନାକୁ। ଆଉ କ'ଣ ପାଇଁ ଗଲା ମୁଁ କିଛି ଜାଣିନି, କାହିଁକିନା ଆମ ଘରେ କିଛି ପାଟିତୁଣ୍ଡ ହେଇନି ନା, ଝଗଡ଼ା କିଛି ହେଇଥାନ୍ତା, ହଁ କିଛି ହେଇଛି ସେଥିପାଇଁ କି ପୁଅ ମାରିଲା କି ହାଣିଲା କି ଯାହା, କିଛି ତ ଘରେ ହେଇନି। ଆମେ ତ ରୋଷେଇବାସ କରି ଖିଆପିଆ କରିବାକୁ ସମସ୍ତେ ବସିଲୁ। ପୁଅ ତ ଘରକୁ ଆସିଥିଲା, ଖିଆପିଆ କରିଥାନ୍ତା। ଆସିକି ଏଇଠି ପହଞ୍ଚିଛି, ତାକୁ ସେ ଯାଇକି ମାରିଛି। ଆଉ କ'ଣ ରାଗ ରଖିକି ମାରିଲା ଭଗବାନ ଜାଣନ୍ତି, ଆମେ ଜାଣିନୁ ଆଜ୍ଞା। ମଦ ପିଇକି ଆସିକି ଆମକୁ ବି ଗାଳି ଗନ୍ଧ କରେ, ଭାଇ ପୁଅକୁ ବକାବକା କରେ, ସମସ୍ତେ ଭଉଣୀ ସମସ୍ତେ ବକାବକା କରେ।